ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁ?
ମୁଁ ଶାଶ୍ୱତୀ ଚୌଧୁରୀ, ମୁଁ ଭୁବନେଶ୍ୱରରୁ ଓଡ଼ିଶୀକୁ ସ୍ପନ୍ସର କରିକି ଆସିଛି।
ଓକେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶୀର ପ୍ରତିଷ୍ଠା କାହିଁକି ଓ କେଉଁ ଲାଇକ୍ ଉଦ୍ଦେଶ୍ୟ ନେଇକି ହେଇଥିଲା, ରିଜନ୍?
ଉଦ୍ଦେଶ୍ୟ ନେଇକି ଏହା ହେଇଥିଲା ଯେ କର୍ପୋରେଟ୍ ୱେୟାରରେ ଆଉ ମେନ୍ ଷ୍ଟ୍ରିମ୍ରେ ହ୍ୟାଣ୍ଡଲୁମ୍କୁ ଇନଭଲ୍ଭ କରିବା ପାଇଁ। ମାନେ ଆମେ ଯେମିତି ହ୍ୟାଣ୍ଡଲୁମ୍ ଅଛି, ସମସ୍ତେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡଲୁମ୍ କହୁଛନ୍ତି, ବଟ୍ ତା ପାଇଁ ଆକ୍ଚୁଆଲି ଦେଖିବାକୁ ଗଲେ ସମ୍ବଲପୁରୀଟାକୁ ତ ରେଗୁଲାର ୱେୟାରରେ କରିହେବନି। ତ ଆମେ ଏଟାକୁ ପ୍ଲେନ୍ରେ ଇଣ୍ଟ୍ରୋଡ୍ୟୁସ୍ କଲୁ, ସୋ that ଏଟା ଅଫିସିଆଲ ୱେୟାର ହେବ, କର୍ପୋରେଟ୍ ମଝି ମାନେ ଇଭେନ୍ ଆପଣ ତାକୁ ଅଫିସରେ ବି ରେଗୁଲାର ପିନ୍ଧିଲେ ବି ତାର ଭ୍ୟାଲ୍ୟୁ ବୁଝିପାରିବେ ଯେ କ'ଣ କମ୍ଫର୍ଟ ଦେଉଛି, କ'ଣ କାମ କରୁଛି ସେଇଟା।
ତ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ମାନେ ପ୍ଲାଟଫର୍ମ କେମିତି ମିଳୁଛି ଓଡ଼ିଶୀକୁ ନେଇକି, ଲାଇକ୍ ଓଡ଼ିଶାରେ ହଉ କି ବାହାରେ?
ଓଡ଼ିଶାରେ ତ ଆମେ 2 ବର୍ଷ ହେଲା ଯେଉଁ ଷ୍ଟାର୍ଟ କଲୁ, ଆମେ ଅନଲାଇନ୍ରେ ହିଁ ଥିଲୁ। ଆଉ ଏବେ ଜଷ୍ଟ ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ ପ୍ରଡ଼କ୍ଟକୁ ଆମେ ଲଞ୍ଚ କରୁଛୁ, ଦେଖାଉଛୁ ଯେ ଆମେ ଏଇଟା କରୁଛୁ। ଅଦରୱାଇଜ୍ ଅନଲାଇନ୍ରେ ହିଁ ଆମେ ପ୍ରେଜେଣ୍ଟ ଥିଲୁ।
ସେ ଅନଲାଇନ୍ ଯେତେବେଳେ ଆପଣ ପ୍ରେଜେଣ୍ଟ କରୁଥିଲେ, ରେସ୍ପନ୍ସ ମାନେ କେମିତି ଥିଲା?
ରେସ୍ପନ୍ସ ଆକ୍ଚୁଆଲି ହ୍ୟାଣ୍ଡଲୁମ୍ରେ ଯେହେତୁ କିଏ କଣ୍ଟେମ୍ପରାରୀ ନାହାନ୍ତି, ଲୋକଙ୍କ ପାଖରେ ଆୱାରନେସ୍ ନାହିଁ ଯେ ହ୍ୟାଣ୍ଡଲୁମ୍ ଗୋଟେ, ମାନେ ଏଇଠି ବି ଲୋକ ଆସି ପଚାରୁଛନ୍ତି, ଏଇଟା କି କପଡ଼ା, ଖଦି କପଡ଼ା ନା କ'ଣ? ମାନେ ଏଇଟା ହାତ ବୁଣା, how it is different from normal cloth, ସେଇଟା ଆମକୁ ବୁଝିବାକୁ ପଡ଼ୁଛି। ଅଦରୱାଇଜ୍ ସେମାନେ ଭାବୁଛନ୍ତି ହଁ, ଜେନେରାଲି କପଡ଼ା ତ କପଡ଼ା, କପଡ଼ା ଭଳିଆ ହେଇଥିବ ଆଉ। କିନ୍ତୁ ଏଇଟା କ'ଣ ଡିଫରେନ୍ସ, ସେ ଓଜନ ଆମର ଗୋଟେ ୱେଇଂ ମେସିନ୍ ରଖିକି ତାର ଓଜନ ଦେଖାଉଛୁ ଯେ ଏଇଟା ଏତିକି ତାର ଡିଫରେନ୍ସ ୱେଟ୍ ଅଛି। ଆଉ ତାର ଲାଇଟ୍ ୱେଟ୍, ତାର ଟେକ୍ସଚର ୱିଭ୍ରେ ଯେମିତି ଡିଫରେନ୍ସ ବୁଝିପାରୁଥିବେ। ଏବେ ଆପଣ ଦେଖନ୍ତୁ, ଏଇଥିରେ ଆପଣ ବୁଝିପାରୁଥିବେ ଆର ୱିଭ୍ର ଡିଫରେନ୍ସଟା।
ଡିଫରେନ୍ସ, ଓକେ।
ଆଉ ଏଇଟା ଯେହେତୁ ହାତ ଡାଏ, ତ ହାତ ଡାଇରେ ଏମିତି କେବେ ବି ଆପଣଙ୍କର ପୁରା ୟୁନିଫର୍ମିଟି ଆସିପାରିବନି। ହାତ ବୁଣାରେ ବି, ମାନେ ମଣିଷ ଯେହେତୁ ବନଉଛି, ସେ ୟୁନିଫର୍ମିଟି ଆସିପାରିବନି। ସେଇଥିପାଇଁ it is different.
ଆପଣଙ୍କର ଯୋଉ ପ୍ରସ୍ତୁତକାରୀ ଯୋଉ ରହୁଛନ୍ତି, ଯେଉଁମାନେ ୟାକୁ ବନଉଛନ୍ତି, ସେମାନେ ଜେନେରାଲି କ'ଣ ମାନେ ଆପଣଙ୍କର?
ନା, ସେମାନେ ଗୋଟେ ଗୋଟେ ସୋସାଇଟି ଅଛନ୍ତି। ତ ଆମର ଯେମିତି ଲିନେନ୍ ମେଟେରିଆଲଟା ଅଛି, ଲିନେନ୍ ମେଟେରିଆଲ ଆପଣ ଗୁଗଲ୍ ସର୍ଚ୍ଚ କରିବେ, ଲିନେନ୍ ମେଟେରିଆଲ ସବୁବେଳେ ୟୁଜ୍ ହୁଏ ଅପହୋଲ୍ସରୀରେ ବାହାରେ, ବଟ୍ ତାକୁ ରିଫିନିଶ୍ କରିକି ଆମର ଇଣ୍ଡିଆରେ ପ୍ରେଜେଣ୍ଟ କରାହେଲା ଆଜ୍ ଏ ମାନେ ଆମର କପଡ଼ା ୟୁଜ୍ କରିବା ପାଇଁ। ତାର hardly longevity 1 year, 1.5 year, ମାନେ ଦେଖିକି ୟୁଜ୍ କଲେ। ବଟ୍ ଆମର ଏଇଟା ଆପଣ ରଫ୍ ୟୁଜ୍ କରନ୍ତୁ, ରଙ୍ଗର ଗ୍ୟାରେଣ୍ଟି ଅଛି, ତାକୁ ୱାଶ୍ ଆଣ୍ଡ ୱେୟାର କରନ୍ତୁ, କିଛି ଅସୁବିଧା ହେବାର ନାହିଁ।
ଆପଣଙ୍କର ଫ୍ରାଞ୍ଚାଇଜ୍ କୋଉଠି କୋଉଠି ମାନେ ଆଗକୁ ପ୍ଲାନିଂ?
ନାଇଁ, ଫ୍ରାଞ୍ଚାଇଜି କରୁନୁ। ଜଷ୍ଟ ଏବେ ଏଇଟା ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ମାର୍କେଟକୁ ଆସୁଛୁ। ଆମେ ଅନଲାଇନ୍ ହିଁ ପ୍ରେଜେଣ୍ଟ ଥିଲୁ, ଏବେ ବି ଅନଲାଇନ୍କୁ ହିଁ ପ୍ରିଫର୍ କରୁଛୁ। କାହିଁ ମାନେ ଏବେ ଆକୁ ସାଙ୍ଗେ ସାଙ୍ଗେ ବଢ଼େଇବାଟା ଏତେ ଇଜି ନୁହଁ। କାହିଁ ମାନେ ଆମେ ହାତ ବୁଣା ଆମର 1.5 ମିଟର ଗୋଟେ ଦିନରେ ଗୋଟେ କାରିଗର ବନେଇବ, ତ ସିଏ ଆପଣଙ୍କୁ ମାନେ ଆମେ 60 ଜଣ ଲେଡ଼ିଜ୍ ମିଶିଲେ ଆମର ଆମେ ତାକୁ 100 ମିଟର ବନେଇ ପାରୁ, ସୋ that ଆମେ 560 ଏମିତି କରିକି ଆମେ ଅନ୍ୟ ଅନ୍ୟ କ୍ଲଷ୍ଟରରୁ ଆଡ଼୍ ଅନ୍ କରୁଛୁ। ତ ସେ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଫାର୍ଷ୍ଟ କ୍ଲଥ୍ ନେଇକି, ତାପରେ ଆମେ ମାର୍କେଟ ଦେଇପାରିବୁ। ଏମିତି ନୁହଁ ଯେ ଆଜି ଆମକୁ କହିଲେ ଆପେ ଲୋକଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ୟାର ସେତିକି ଭ୍ୟାଲ୍ୟୁ ଅଛି, ଆଉ ସେ ଭ୍ୟାଲ୍ୟୁଟା ମୁଁ ଚାହୁଁଛି ଯେ ଆମର ୱିଭର ମାନେ ଏତେ କଷ୍ଟ କରୁଛନ୍ତି, ଆକ୍ଚୁଆଲି ଗାମୁଛା ବନଉଛନ୍ତି, ଲୁଙ୍ଗି ବନଉଛନ୍ତି, ବେଡ଼ସିଟ୍ ବନଉଛନ୍ତି, ତାକୁ କିଏ ବୁଝୁଛି ଆକ୍ଚୁଆଲି? ତାକୁ କିଏ ବୁଝୁଛି? ବଟ୍ ଯଦି ଆମେ ତାକୁ ଏଇଥିରେ କନଭର୍ଟ କରିଦେଉଛେ, ତ ମେ ବି ଏଇଟା ବହୁତ ଭାଷ୍ଟ ଗୋଟେ ବିଜନେସ୍ ହେଇପାରେ।
କ୍ଲଥ୍
ଏଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲେ ଆମେ ମେ ବି ଗୋଟେ ଆମ ଓନ୍ ମାର୍କେଟ, ଆମର ଲୋକ ଯେଉଁ ଆଜି ପିଲାମାନେ ଗାଁରୁ ପଳେଇ ଆସୁଛନ୍ତି, ସହର କାମ ମାନେ ଦାଦନ ପଳାଉଛନ୍ତି, ସେମାନେ ତାଙ୍କ ଗାଁରେ ରହି କାମ କଲେ, ପ୍ଲସ୍ ଏଇଟା ଗୋଟେ ପ୍ରମୋସନ୍ ମେ ବି ସେଇଠି ବନେଇଲେ, ତ ଏଇଟା ଗୋଟେ ଟୋଟାଲ୍ ସ୍କେଲ୍ ଅପ୍ ହେବ, ଯେଉଁଟାକି ଟୋଟାଲ୍ ଆମର ଇକୋନୋମିକୁ, ଆମ ଦେଶର ଇକୋନୋମି ଆମ ପାଖରେ ରହିବ। ମେ ବି ଆମେ ଏକ୍ସପୋର୍ଟ କରିକି ବେଟର୍ ଲୋକଙ୍କୁ ଆମର ପ୍ରୋଭିଜନ୍ ଦେଇପାରିବା।
ଆପଣଙ୍କର ମେନଲି ଯୋଉଟାକି ରେମଣ୍ଡ ରହିଛି ୟା ଫିର୍ ଖଦି ନିକେତନ, ଗୋଟେ ଗୋଟେ ଅନ୍ୟ ସବୁ ବ୍ରାଣ୍ଡ, ଆପଣ ସ୍ପେଶାଲି ଡିଫରେଣ୍ଟ କେମିତି, ପ୍ରାଇସ୍ ୱାଇଜ୍ ଆପଣଙ୍କର ଭ୍ୟାରି କେମିତି କରିବ?
ଅନ୍ୟ ସବୁ ଅଛି। ଆପଣ ରେମଣ୍ଡ କୁହନ୍ତୁ, ଲୁଇ ଫିଲିପ୍ କୁହନ୍ତୁ, ଭ୍ୟାନ୍ ହୋସେନ୍ କୁହନ୍ତୁ, ଏଗୁଡ଼ାକର କେଉଁଟା ବି ଆମର ଇଣ୍ଡିଆନ୍ ବ୍ରାଣ୍ଡ ନୁହଁ। ତ ଏମାନେ ଯାହା ବି ବନଉଛନ୍ତି ଇଣ୍ଡିଆରୁ ମେ ବି କପଡ଼ା ନେଉଥିବେ କି ସୂତା ନେଉଥିବେ, ଯାହା ଅଛି, କିନ୍ତୁ ଯାହା ପରେ ବନିଲା ପରେ ସବୁତକ ମନି ଟ୍ରାନ୍ସଫର୍ କୁଆଡ଼େ ହେଉଛି? ଆଉ ସବୁଗୁଡ଼ାକ ପାୱାର ଲୁମ୍ ତିଆରି। ତ ଆମର ଏଇଠି କ'ଣ ଆମେ ଡବଲ୍ ମଲ୍ଟିପର୍ପଜ୍ କାମ କରୁଛୁ, ଯେବେ କି ଏକ ତ ଆମର ମେକ୍ ଇନ୍ ଇଣ୍ଡିଆରେ ଆମର ଏଇଟା ଆମର ହିଁ ପ୍ରଡ଼କ୍ଟ ଏଇଠିର ତିଆରି। ଦ୍ୱିତୀୟ ହେଉଛି ଆର ଯେଉଁ ମେଟେରିଆଲ୍ ଯେଉଁଟା ବନୁଛି, ସେଇଟା ଟୋଟାଲି ହାତରେ ହିଁ ବୁଣା, ମିନ୍ସ।
ଆକୁ କପି କରିବା କି ଆକୁ ନେଇକି ଆମେ କିଏ ଗୋଟେ କହିବ ଯେ ମୁଁ ଆକୁ କମ୍ପିଟିସନ୍ କରି, କମ୍ପିଟିସନ୍ ମେ ବି କରିପାରନ୍ତି, ଯେଉଁମାନେ ୱିଭର ଅଛନ୍ତି ସେମାନେ ବନେଇ ପାରନ୍ତି। କିନ୍ତୁ ଆମେ ଏଇଟାକୁ ଚାହୁଁଛୁ ଗୋଟେ ସେଇ ଲେଭେଲର, ଯେମିତିକି ଆପଣ ଲୁଇ ଫିଲିପ୍ ଭ୍ୟାନ୍ ହୁସେନ୍ ପିନ୍ଧିବା ପାଇଁ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ସେମିତି ଓଡ଼ିଶୀକୁ ବି ପିନ୍ଧିବାକୁ ପ୍ରାଉଡ଼୍ ଫିଲ୍ କରନ୍ତୁ ଯେ yes, I am wearing a Odissi. Means brand value or brand quality ସେତିକି ହଉ ଯେ ଆମେ ମାନେ ପ୍ରାଇସ୍ ପାଇଁ ଶୁଣନ୍ତୁ, ପ୍ରାଇସ୍ଟା ଆମେ ଯାହା ବି ନେବୁ ସେଇଟା ଟ୍ରାନ୍ସପାରେନ୍ସି ଏଇଆ ଅଛି ଯେ ସେଇଟା ଆମର ଯିବ ୱିଭରମାନଙ୍କ ପାଖକୁ। ଆମେ ୱିଭର କେତିକି ପାଉଛନ୍ତି, ଏଇଟା ଟୋଟାଲ୍, ମାନେ ଏଇଥିରେ କିଛି ଛୁପା ଜିନିଷ ନାହିଁ। କଲର୍ ଯେଉଁଟା ଆମକୁ ଦରକାର, କାହିଁ ମାନେ ସେମାନେ ବି କିଛିଟା ଡାଇ କରି କରାନ୍ତି, ତାଙ୍କ ସୋସାଇଟିରୁ ଯେଉଁଟା କରାନ୍ତି ସେଇଟା ବି ଆମେ ଅର୍ଡ଼ର କରୁ। କିଛିଟା ଆମେ ନିଜେ ଡାଇ କରି ଆମ ନିଜର ଡେଭଲପ୍ ବି କରିଛୁ କଲର୍, ଯେମିତିକି ଯେଉଁଗୁଡ଼ାକ ଜେନେରାଲି ଆମର ସମ୍ବଲପୁରୀ କଲର୍ରେ ଆସେନି ପ୍ରାୟ, ସେଗୁଡ଼ାକୁ ଆମେ ଆଡ଼୍ ଅନ୍ କରୁଛୁ ଏଥିରେ।
ଆପଣ ଆଗକୁ ଆକୁ କେମିତି ମାନେ ଆପଣଙ୍କୁ ଯଦି ଏକ୍ସପୋଜର୍ ଅଧିକ ମିଳିଲା, ଲାଇକ୍ ଆଉଟ୍ ଅଫ୍ ଷ୍ଟେଟ୍ ହଉ, ଆଉଟ୍ ଅଫ୍ କଣ୍ଟ୍ରି, ଆପଣ ଇଣ୍ଟରେଷ୍ଟେଡ୍ ରହିବେ କି ଆକୁ ଆଗକୁ ନେଇକି ଯିବା ପାଇଁ?
ହଁ, ଆମର ତ ମେନ୍ ଭିଜନ୍ ହେଉଛି ଆମର ୱିଭର୍ସ ମାନଙ୍କ ଡେଭଲପମେଣ୍ଟ। ଆମେ ସମ୍ବଲପୁରୀ ଶାଢ଼ୀ ବନଉଛେ, କେତେ ବନେଇବା? ୱାର୍ଲଡ଼ରେ କେତେ ଜଣ ଶାଢ଼ୀ ପିନ୍ଧୁଛନ୍ତି? ଆମ ଇଣ୍ଡିଆରେ ଶାଢ଼ୀ ପିନ୍ଧୁଛନ୍ତି, ହଁ, ମେ ବି ଇଣ୍ଡିଆ ବାହାରେ ଯେଉଁମାନେ ଆମ ଓଡ଼ିଆ ଲୋକ ଅଛନ୍ତି ସେମାନେ ଶାଢ଼ୀ ପିନ୍ଧୁଥିବେ କି ନନ୍ ଓଡ଼ିଆ ବି ଅଛନ୍ତି ପିନ୍ଧୁଛନ୍ତି। କିନ୍ତୁ ଯଦି ୱିଭର କମ୍ୟୁନିଟିକୁ ଗ୍ରୋ କରିବାର ଅଛି, ତାଙ୍କ ସଷ୍ଟେନେବିଲିଟି ଦେଖିବାର ଅଛି, ତ ତାଙ୍କୁ ସେତିକି କାମ ଦେବାକୁ ପଡ଼ିବ। ତ କାମ ଦେବା ପାଇଁ ଆମର ମେନ୍ ଭିଜନ୍ ହେଉଛି ଯେ ଏଇଟା ଆମେ ଯଦି ଏଟାକୁ ଆର ମାର୍କେଟିଂ ଆଉ ବଢ଼େଇଲୁ, ତ ସେମାନଙ୍କୁ କାମ ରେଗୁଲାର ମିଳି ଚାଲିବ। ଯେହେତୁ ହାତ ବୁଣା, ଏଥିରେ ଡୁପ୍ଲିକେସି ହେବାଟା ବହୁତ କଷ୍ଟ। ଆଉ ଆମର ଏଥିରେ ହ୍ୟାଣ୍ଡଲୁମ୍ ମାର୍କ ରେଜିଷ୍ଟର୍ଡ଼ ଏଇଟା, ମାନେ ଆମେ ଯାହା ଦେଉଛୁ, ଯେମିତି ସିଲ୍କ ମାର୍କ ଆପଣ ଦେଉଛନ୍ତି, ସେମିତି ଆମର ଏଇଟା ହ୍ୟାଣ୍ଡଲୁମ୍ ମାର୍କ ଗୋଟେ ଦିଆହେଉଛି।
ମ୍ୟାଡ଼ାମ୍, ଏଇଟା ମ୍ୟାଟେରିଆଲଟା ଆପଣ ଜେନେରାଲି କେଉଁଠୁ ଆସେ?
ଏଇଟା ଆମର ଆସୁଛି ବରଗଡ଼ରୁ ବି ଆସୁଛି, ପ୍ଲସ୍ ଅତାବିରା କହି ଗୋଟେ ଗାଁ ଅଛି, ଯେଉଁଥିରେ କି ଲେଡ଼ିଜ୍ ଗୋଟେ କ୍ଲଷ୍ଟର ଅଛନ୍ତି, 60 ଲେଡ଼ିଜ୍ ଅଛନ୍ତି, ସେମାନେ କାମ କରୁଛନ୍ତି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଷ୍ଟାର୍ଟ ମାନେ ଆପଣ ହିଁ ଓନର୍ ଲାଇକ୍ ନା?
ନାଇଁ, ଆମେ ମିଶିକି ଅଛୁ। ମୋ ବଡ଼ ଭାଇ ମୋ ସହିତ ଅଛନ୍ତି, ବଡ଼ ଭାଇ, ମୁଁ ଆଉ ଜଣେ ଆମର ଡାଇରେକ୍ଟର ଅଛନ୍ତି, ମିଶିକି କରୁଛୁ।
ମ୍ୟାଡ଼ାମ୍, ଓଡ଼ିଶୀ ଲାଇକ୍ ସ୍ପେସିଫିକ୍ ବ୍ରାଣ୍ଡ ଗୋଟେ ଆର କିଛି ମାନେ ଯେମିତିକି ସପୋଜ୍ ଆମେ ନେଲେ କି ଗୋଟେ ଅଦର ବ୍ରାଣ୍ଡ ରହିଲା, ଗୋଟେ ନାଁ ରହିଯାଉଛି, ଆପଣ ରେଜିଷ୍ଟର୍ଡ?
ୟେସ୍, ଆମେ ରେଜିଷ୍ଟର୍ଡ ବ୍ରାଣ୍ଡ, ରେଜିଷ୍ଟର୍ଡ କମ୍ପାନୀ ଅଛି, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି।